ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ। ଖଟିଆରେ ବୋହି ଆଣୁଥିଲା ବେଳେ ଅଧା ବାଟରେ ପ୍ରସବ କଲେ ପିଲା। ଗର୍ଭବତୀଙ୍କ ପାଇଁ ଯୋଗାଡ଼ ହୋଇଥିଲା ଷ୍ଟ୍ରେଚର। ହେଲେ ଷ୍ଟ୍ରେଚରରେ 4 କିଲୋମିଟର ଆଣିବା ସମ୍ଭବ ନ ହେବାରୁ ଖଟିଆ ହେଲା ଭରସା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତଠାରେ। ଝରିଗାଁ ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂର ଏହି ଗାଁ ମାଣ୍ଡାଟଙ୍ଗିରି। ଏହି ଗାଁର ବିଷ୍ଣୁ ସାନ୍ତ୍ରାଙ୍କ ସ୍ତ୍ରୀ ପରମ ସାନ୍ତ୍ରାଙ୍କୁ ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ହେଲେ ରାସ୍ତାର ଦୁରାବସ୍ଥା ଯୋଗୁଁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ ଏକ ଖଟିଆ ଯୋଗାଡ଼ କରି ଗର୍ଭବତୀ ପରମାକୁ ଲାଉ କରି ଦୀର୍ଘ 4 କିଲୋମିଟର ବୋହି ଆଣୁଥିଲା ବେଳେ ଅଧା ବାଟରେ ପରମା ପ୍ରସବ କରିଥିଲା ଏକ ପୁତ୍ର ସନ୍ତାନ। ତେବେ ଘଟଣାସ୍ଥଳରେ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ପରେ ପୁଣି ଖଟିଆରେ ଝରିଗାଁ ଚାନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କଷାକୁମୁଡ଼ାରୁ କୃଷ୍ଣଜାନୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ବୋତଲ ତ ଅମ୍ବା ତ ପରା।
କାଇଁ?
ଯ ପୁଅ ପିଲା ଗୋଟେ ଜନି।
Snow Music Studio.